ସେଲିବ୍ରିଟି ଆମ ସହିତ ଲୁବୁନ ସେନ। ଲୁବୁନ ଆଜି କହୁ କହୁ କହିଲେ, ମୋତେ ତ କେହି ବାହା ହେବେନି। ଆମେ ସିଆଡ଼କୁ ଆସିବା। କାହିଁ ଏ ଧାଡ଼ିଟା କହିଲ, ମୋତେ ତ କେହି ବାହା ହେବେନି?
ନା, ମୁଁ ଏଇଟା ସବୁଠି ଜମା ନୁହଁ।
ଦେଖିବାକୁ ସୁନ୍ଦର। ତମେ ନୁହଁ?
ନା।
ହିରୋ ଯେମିତିଆ ହେଇଯାଉଛ।
ଯଦି ପୁପି ଭାଇ ଥାଉ ଥାଉ ମୁଁ ପୁଣି
ଆଉ କଣ, ମୁଁ କଣ ସମସ୍ତଙ୍କୁ ବାହା ହେବି ନା? ଯେତେ ସୁନ୍ଦର ସମସ୍ତେ, ସମସ୍ତଙ୍କ ପାଇଁ ସମସ୍ତେ, ମୁଁ ଜଣକୁ ବାହା ହେଇ ଖୁସିରେ ଅଛି।
କିନ୍ତୁ ପୁପି ଭାଇଙ୍କ ମୁଁ ଯେତେବେଳେ ଦେଖିଛି, ମୁଁ ଆପଣଙ୍କଠୁ ବି ଅନୁପ୍ରାଣିତ। ଯେତେବେଳେ ଆପଣଙ୍କର ବଡ଼ ବଡ଼ ଗୀତ ହିଟ୍ ହୁଏ, ଜାଇ ଫୁଲ ମାର୍କେଟରେ ଏତେ ବଡ଼ ମାତ୍ରାରେ ହିଟ୍ ହେଲା, ସେତେବେଳେ ଆମେ ବି ଷ୍ଟ୍ରଗଲ୍ କରୁଥିଲୁ। ମୁଁ ସେତେବେଳେ ଭାବେ ଯେ ପୁପି ଭାଇ ଭଳିଆ ମୁଁ ଟିକେ ନାଚନ୍ତି, ପୁପି ଭାଇ ଭଳିଆ ଟିକେ, କାହିଁକିନା ପୁପି ଭାଇ ଯେଉଁ ଗୀତ କରନ୍ତି ସେତେବେଳେ ସେଇଟା ମାନେ ଚାରଚାନ୍ଦ ଲାଗିଯାଏ।
ବାହାଘର କଥାଟା ମତେ ଟିକେ କ୍ଲାରିଟି ଦିଅ, କାହିଁକି କହିଲ?
ବାହାଘର କଥାଟା ଆପଣ ଯଦି ମୋ ପାଇଁ ଗୋଟେ କିଛି ବୁଝିଦେବେ ତ ମୁଁ ନିହାତି।
ତମେ ଯୋଉ ନିଜେ ଯୋଉ କେତେଟା ବୁଝୁଥିଲ, ସେଇଟା କିଛି ଘଟିନି?
ନା, ସେମାନେ ହଉଛନ୍ତି, ଆପଣ ଯୋଉମାନଙ୍କ କଥା କହୁଛନ୍ତି ସେମାନେ ହଉଛନ୍ତି ସେଲିବ୍ରିଟି।
ତମେ ବୁଝୁଥିଲ?
ନା।
ନା, ମୁଁ ଏମିତି କୋଉ କୋଉ କହିଦେଲି ତମେ।
ସେମାନେ ହେଲେ ଓଡ଼ିଶାର ଗୋଟେ ଗୋଟେ ସୁପରଷ୍ଟାର। ତ ସେଲିବ୍ରିଟି ମାନଙ୍କ ସାଙ୍ଗରେ ବାହାଘର ନିଷ୍ପତ୍ତିଟା ସମ୍ଭବପର ନୁହଁ ଆମମାନଙ୍କ ପାଇଁ। ଆମେ ବେଙ୍ଗଲୀ, ଆଉ ମୋ ମା ସବୁବେଳେ ଚାହାନ୍ତି ଯେ ବେଙ୍ଗଲୀ ହେଲେ କ'ଣ ହେଲା, ଓଡ଼ିଆ ପରମ୍ପରାରେ ଚାଲିବା ଦରକାର, ଓଡ଼ିଆ ଘରର ବୋହୂ ଆଣିବା ଦରକାର। ଏମିତି ମା ସବୁବେଳେ କୁହନ୍ତି। ଯେହେତୁ ବାପା ବେଙ୍ଗଲୀ, ମା ଓଡ଼ିଆ। ତ ମୁଁ ସେଥିପାଇଁ ଆଗେ ଆମର ଯାହା ହଉ ଟୁବୁନ ଆଡ଼ୁ ଆଗେ ଆରମ୍ଭ ହେଇଗଲା। ସମସ୍ତଙ୍କର ବଡ଼ରୁ ସାନ ଯାକେ ହୁଏ, ଆମର ଟୁବୁନଠୁ ଆଗେ ବଡ଼ ପର୍ଯ୍ୟନ୍ତ ହବ। ବଡ଼ ଭାଇ ବି ବାହା ହେଇନାହାନ୍ତି। ଆଗେ ଟୁବୁନ ସରିଲା, ମୁଁ ଟିକେ ସ୍କିପ୍ କରି ଯାଇକି ଆଗେ ବଡ଼ ଭାଇକି ବାହାଘର କରେଇଦେବି।